ଗଛକୁ ବାନ୍ଧିଲେ ରାକ୍ଷୀ, ଗଛ ସହିତ ବନ୍ଧୁତା ସ୍ଥାପନ କଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ପବିତ୍ର ଗହ୍ମା ପୁନେଇ ବା ରକ୍ଷାବନ୍ଧନରେ ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନରେ ଗଛ ଏବଂ ଗୋମାତାଙ୍କୁ ଫୁଲଚନ୍ଦନ ଦେଇ, ନୈବେଦ୍ୟ ଦେଇ, ଶଙ୍ଖ ଘଣ୍ଟା ଶଙ୍ଖ ମହୁରୀ ହୁଳହୁଳିରେ ହରିବୋଲ ଧୂପଦୀପ ମାଧ୍ୟମରେ ପୂଜା ଅର୍ଚ୍ଚନା ପୂର୍ବକ ବନ୍ଦାପନା କରାଯାଉଥିବା ବେଳେ ପରମ୍ପରା ବଡ଼ା ନିଆରା ଢଙ୍ଗରେ ପାଳନ କରିଛନ୍ତି। ଚଣ୍ଡିଖୋଲ ମହାବିନାୟକ 53 ନମ୍ବର ଜାତୀୟ ରାଜପଥ କଡ଼ରେ ବରୁଣାବନ୍ତ ପର୍ବତର ପାଦଦେଶରେ ଥିବା ବୃକ୍ଷରାଜିଗୁଡ଼ିକରେ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ରାକ୍ଷୀ ବାନ୍ଧି ବନ୍ଧୁତା ସ୍ଥାପନ କରିଛନ୍ତି। ଗଛଟିଏ ବନ୍ଧୁଟିଏ, ଗଛଟିଏ ଭାଇଟିଏ, ଏହି ମର୍ମକୁ ସତରେ ଉପସ୍ଥାପନା କରି ସମାଜକୁ ଏକ ସୁନ୍ଦର ବାର୍ତ୍ତା ପ୍ରଦାନ କରିବା ସହିତ ଜଙ୍ଗଲ ସୁରକ୍ଷା କରି ସୁସ୍ଥ ଏବଂ ସୁନ୍ଦର କମନୀୟ ପରିବେଶ ଗଢ଼ି ତୋଳିବା ପାଇଁ ଏହି ଅନୁଷ୍ଠାନ ପ୍ରୟାସ। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ କାହ୍ନୁଚରଣ ସାହୁ, ଡକ୍ଟର ଦିଲୀପ କୁମାର ନାୟକ, ସାଗରିକା ପଟ୍ଟନାୟକ, ପୁଷ୍ପଲତା ମହାନ୍ତି, ପ୍ରାପ୍ତି ନାୟକ, ଆଇନଜୀବୀ ହେମନ୍ତ ମାହାଲା, ଅନନ୍ତ ପ୍ରସାଦ ମାହାଲା, କାର୍ତ୍ତିକ ବେହେରା, ପ୍ରକାଶ କୁମାର ନାୟକ, ଚନ୍ଦନ କୁମାର ପଣ୍ଡା, ପ୍ରମୋଦ କୁମାର ଜେନା, ଆୟୁଷ ପଟ୍ଟନାୟକ, ନରେନ୍ଦ୍ର ସାମଲ, ଦେବାଶିଷ ସାହୁ, ଚିନ୍ମୟ ରାଉଳ, ସୌମ୍ୟରଞ୍ଜନ ଦାସ, ଅଧ୍ୟାପକ ନିଶିକାନ୍ତ ଦାସ, ଜ୍ଞାନରଞ୍ଜନ ଦାସ, ସତ୍ୟଭୂଷଣ ବାରିକ, ହିମାଂଶୁ ଭୂଷଣ ବେହେରା ପ୍ରମୁଖ ଗଛରେ ରାକ୍ଷୀ ବାନ୍ଧି ଧାନ ମଣ୍ଡଳ ହନୁମାନ ବାଟିକାରେ ଚାରାଗଛ ରୋପଣ କରିଥିଲେ। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।